ଗୁପଚୁପ୍ କେତେବେଳେ ଭୋଜି ଭାତର ଷ୍ଟାର୍ଟର ଫୁଡ୍ ସାଜି ଗେଷ୍ଟଙ୍କ ମନ ଖୁସି କରିଥାଏ, ଆଉ ପୁଣି କେତେବେଳେ ରାସ୍ତା କଡ଼ର ଗୁପଚୁପ୍ ପ୍ରେମିକାକୁ ଖୁସି କରିବା ପାଇଁ ପ୍ରେମିକ ପାଇଁ ବଡ଼ ମାଧ୍ୟମ ପାଲଟିଥାଏ। ଗୁପଚୁପ୍ରେ ପେଟ ପୂରି ନଥାଏ, ସାଙ୍ଗସାଥୀଙ୍କ ସହ ମଜା ମସ୍ତିରେ ଏମିତି ଗୁପଚୁପ୍ ଖାଇଥାନ୍ତି। କିନ୍ତୁ ଏଠି ଏହି ଗୁପଚୁପ୍ ପାଲଟିଛି ଏମାନଙ୍କର ଭାତ ହାଣ୍ଡି। ଗୁପଚୁପ୍ ଖାଇ ଏମାନେ ପେଟ ପୂରେଇ ପାରୁନାହାନ୍ତି ସତ, କିନ୍ତୁ ଏହି ଗୁପଚୁପ୍ ବିକି ଯେଉଁ ଦୁଇ ପଇସା ମିଳୁଛି, ସେଇଥିରେ ହିଁ ପରିବାର ଚଳୁଛି। ଆଗକୁ କେହି ନାହିଁ, ପଛକୁ ବି କେହି ନାହିଁ। ଏ ଗୁପଚୁପ୍ ହିଁ ପୋଷୁଛି ଏ ମା ଛୁଆଙ୍କର ପେଟ। ହଁ ଆଜ୍ଞା, ଛୁଆ ପାଇଁ ଆଜି ମା ଆଖିରେ ଲୁହ, ଆଜି ମା କାନ୍ଦୁଛି ଆଉ ଦୁନିଆ ହସୁଛି। ଆମେ ଆଜି ଆପଣଙ୍କୁ ଏମିତି ଏକ କାହାଣୀ ଦେଖାଇବୁ, ଯାହାକୁ ଦେଖିଲେ ଆପଣ ବି ବିଚଳିତ ହୋଇପଡ଼ିବେ। ଏ ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ବୋଲଗଡ଼ ଗ୍ରାମ କାଚେରା ସାହିର। ଏଠାରେ ରୁହନ୍ତି ଜଣେ ନିରାଶ୍ରୟ ଆଉ ଭୂମିହୀନ ମହିଳା, ଯାହାଙ୍କର ନାଁ ହେଉଛି ମାମାଲି ଜେନା। ଦୀର୍ଘ 8-9 ବର୍ଷ ତଳେ 2017 ମସିହାରେ ମାମାଲି ଜେନା ବୋଲଗଡ଼ ଗ୍ରାମ କାଚେରା ସାହିର ମୁରଲୀଧର ଜେନାଙ୍କର ପୁଅ ଦୀପକ କୁମାର ଜେନାଙ୍କୁ ବିବାହ କରିଥିଲେ। ବୋଲଗଡ଼ ବଜାରରେ ଏକ ଦୋକାନଟେ ଦେଇ ଦୁଃଖ କଷ୍ଟରେ ଚଳିଯାଉଥିଲା ପରିବାର। କିନ୍ତୁ ହଠାତ୍ ମାମାଲିଙ୍କର ସୁଖର ସଂସାରରେ ଦୁଃଖର ଛାୟା ଖେଳିଗଲା। ମାମାଲିଙ୍କ ସ୍ୱାମୀ ନିତିଦିନ ପେଟେ ମଦ ପିଇ ଘରକୁ ଆସି ମାମାଲିଙ୍କୁ ମାରଧର କରନ୍ତି। କିନ୍ତୁ ମାମାଲି 2 ବର୍ଷର ଝିଅ ଆଉ 6 ବର୍ଷର ପୁଅ ମୁହଁକୁ ଚାହିଁ ସବୁ କିଛି ସହି ଯାଉଥିଲେ। କିନ୍ତୁ ସବୁ କିଛି ସୀମା ଟପିଲା। ହଠାତ୍ ଦିନେ ସ୍ୱାମୀ ମଦ ପିଇ ମାମାଲିକୁ ନିର୍ଧୁମ ବାଡ଼େଇବା ସହିତ ପିଟି ପିଟି ଘରୁ ବାହାର କରିଦେଲେ। ଆଉ ସେହି ଦିନଠାରୁ ଅସହାୟ ପାଲଟିଗଲେ ମାମାଲି।
ଅସୁବିଧା ସମସ୍ତେ ଅଛନ୍ତି, ବାପା ମା ଭାଇ ସମସ୍ତେ, ଶାଶୁଘର ବି ଶାଶୁ ସ୍ୱାମୀ ସମସ୍ତେ ଅଛନ୍ତି। ତ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା, ତ ସେ ମଦ ପିଆ ପିଇ କଲେ, ପଚରା ପଚରି କଲେନି, ଛୁଆଙ୍କୁ ଇଏ କଲେନି। ତ ସେଥିପାଇଁ ଆମ ଭିତରେ ଝଗଡ଼ା ଭିତରେ ମୁଁ ଛୁଆଙ୍କୁ ଧରିକି ଏଇଠିକି 2 ବର୍ଷ ହେଲାଣି ଆସିକି ଅଛି।
କେମିତି ଚଳୁଛନ୍ତି?
ଗୁପଚୁପ ବେପାର କରିକି ଚଳୁଛି।
ପିଲା କେତୋଟି ଆପଣଙ୍କର?
ପିଲା ଦୁଇଟି।
କେତେ ମାନେ ପୁଅଟେ ଝିଅଟେ?
ଆଜ୍ଞା।
ପୁଅଟି ଝିଅଟି କ'ଣ କରୁଛନ୍ତି ଆପଣ?
ପୁଅ ପାଠ ପଢୁଛି, ଝିଅ ଏବେ ପାଠ ପଢିବା ଉପରେ ଅଛି।
କୋଉ କ୍ଲାସରେ ପାଠ ପଢୁଛନ୍ତି?
ପୁଅ ଦ୍ୱିତୀୟରେ ପାଠ ପଢୁଛି, ଝିଅ ତ ଏବେ ଯିବ ପାଠ ପଢିବା ପାଇଁ ଆଉ।
ହଁ ଆଜ୍ଞା, ଅସହ୍ୟ ମା ତାର କଅଁଳା ଛୁଆ ଦୁଇଟିଙ୍କୁ କାଖରେ ଧରି ଏ ଦ୍ୱାରୁ ସେ ଦ୍ୱାର ବୁଲି ବେଗୁନିଆ ବ୍ଲକ ଅନ୍ତର୍ଗତ ସିମର ଗାଁର ପାଟନା ସାହିରେ ପହଞ୍ଚିଥିଲେ। ଏଠାରେ ଗ୍ରାମବାସୀମାନେ ମାମାଲିଙ୍କର ସବୁ ଦୁଃଖ କାହାଣୀ ଶୁଣିଥିଲେ ଆଉ ତାଙ୍କ ଉପରେ ଦୟାକରି ଏକ ଭଡ଼ା ଘର ଯୋଗାଇ ଦେଇଥିଲେ। ସେଠାରେ ମାମାଲି ଜେନା ଦୁଃଖ କଷ୍ଟରେ ଏକ ଠେଲା ଗାଡ଼ି ଯୋଗାଡ଼ କରି ଗୁପଚୁପ୍ ବନାଇ ସିମର ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଠେଲା ଗାଡ଼ି ଲଗାଇ ଗୁପଚୁପ୍ ବିକି ଯାହା ରୋଜଗାର ହେଉଛି, ନିଜ ପିଲାଙ୍କ ପେଟକୁ ନିଅଣ୍ଟ ହେଉଛି। ଓଳିଏ ଖାଇଲେ ଓଳିଏ ଉପବାସ ରୁହନ୍ତି ମାମାଲି ଆଉ ତାଙ୍କର ଦୁଇ ସନ୍ତାନ।
ମା ସେ ତ ଗୁପଚୁପ କରିକି ଝିଅଟି ଚଳୁଛି, ଆଉ ତା ଛୁଆ ଯୋଡ଼ାକୁ ଦେଖିଲେ ଆମକୁ ବିକଳ ଲାଗୁଛି। ଆଉ କ'ଣ କରିବା, ତା ବାପ ନା କୁଆଡ଼େ ନା ଆମେ ଦେଖିନୁ, ଆଉ ତାର ଘର ପରିବାର କିଏ ଆମେ ଦେଖିନୁ। ଆସିକି ରହିଛନ୍ତି ପଡ଼ିଶା ଘରେ ଆସିକି ସେ ରହିଛନ୍ତି।
ଭଡ଼ା ରହୁଛନ୍ତି?
ହଁ, ଭଡ଼ା ଅଛନ୍ତି, ଚଳୁଛନ୍ତି ସେମିତି ଦୁଃଖ ଆମେ ଦେଖୁନୁ କେମିତି ତାଙ୍କ ବାପ ମା କିଏ ଆମେ ଦେଖିନୁ।
ସ୍ୱାମୀ ଆଉ ତାଙ୍କ ବାପା କେହି
ଆସିକି ରହିଲେଣି ଝିଅ।
ଗ୍ରାମବାସୀ ହିସାବରେ କ'ଣ ସରକାରଙ୍କୁ କହିବେ?
ସିଏ ଯାହା ସାହାଯ୍ୟ କରିବେ, ସରକାରଙ୍କୁ କହିଲେ ସେ ଝିଅ ଯାହା ସାହାଯ୍ୟ କରିବେ, ସେ ଚଳିବେ କେମିତି ତା ଛୁଆ ପିଲା।
ଆଉ ବୋଝ ଉପରେ ନଳିତା ବିଡ଼ା ପରି ଯୋଉଠି ଖାଇବାକୁ ଦିଓଳି ଦିମୁଠା ମିଳୁନି, ସେଠି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅର୍ଥ ସାଜିଛି ବାଧକ। ଆଉ ମାମାଲିଙ୍କର ଏଭଳି ଅବସ୍ଥା ଦେଖି କେବଳ ମାମାଲି ଯେ ଦୁଃଖିତ ନୁହନ୍ତି, ସେଠାକାର ସ୍ଥାନୀୟ ଲୋକ ବି ମାମାଲିଙ୍କ ପାଇଁ ଭାରି ଦୁଃଖ ପ୍ରକାଶ କରୁଛନ୍ତି। ଆଉ ମାମାଲିକୁ ସାହାଯ୍ୟ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର, ପ୍ରଶାସନ ଆଉ ସ୍ୱେଚ୍ଛାସେବୀ ସଂଗଠନ ଏବଂ ରାଜ୍ୟବାସୀଙ୍କୁ ସାହାଯ୍ୟ ଲୋଡ଼ିଛନ୍ତି।
3 ମାସ ଖଣ୍ଡ ହେବ, 2 ମାସ ଖଣ୍ଡ ହେବ ଶୁଣିଲି।
ଶୁଣିଲେଣି। କେମିତି ଚଳୁଛନ୍ତି ତାଙ୍କ ଘର?
ଆଜ୍ଞା, ସେ ବହୁତ ଗରିବରେ ଚଳୁଛନ୍ତି। ତାଙ୍କର ସେ ଗୋଟେ ଗୁପଚୁପ୍ ଠେଲା ଗାଡ଼ି ଅଛି, ଆଉ ସେ ତାଙ୍କର 2ଟା ପିଲା ଅଛନ୍ତି। ସେ ବହୁତ ଗରିବରେ ଚଳୁଛନ୍ତି।
ସରକାରକୁ କ'ଣ କହିବେ ଆପଣ ଗ୍ରାମବାସୀ ହିସାବରେ?
ଆମେ ଗ୍ରାମବାସୀ ହିସାବରେ କହିବୁ ଯେ ତାଙ୍କୁ ଟିକେ ସହାୟତା ମିଳୁ, ଆଉ ତାଙ୍କ ପାଠ ପଢ଼ା ପାଇଁ ପିଲାଙ୍କ ଛୁଆଙ୍କୁ ଟିକେ ସାହାଯ୍ୟ ମିଳୁ ଏବଂ ଘର ବାଡ଼ି ଯାହା ମିଳୁ ତାଙ୍କୁ।
ନିଜ ପିଲାଙ୍କର ପାଠ ପଢ଼ିବାର ସୁବିଧା ଓ କିଛି ଆର୍ଥିକ ସାହାଯ୍ୟ ସହଯୋଗ ସହିତ ଏକ ରାସନ କାର୍ଡ, ମାସିକ ଭତ୍ତା ଯୋଗାଇ ଦେଲେ ମାମାଲି ତାଙ୍କର ଦୁଇ ପିଲାଙ୍କୁ ନେଇ ଖୁସିରେ ଚଳିବେ ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। କିନ୍ତୁ ମାମାଲି ଜେନା ଭୂମିହୀନ ହୋଇଥିବାରୁ ତାଙ୍କୁ ପକ୍କା ଘର, ସ୍ଥାୟୀ ଭାବରେ ଖଣ୍ଡେ ଜମି ପଟ୍ଟା ପ୍ରଦାନ କଲେ ତାଙ୍କର ସଂସାର ଚଳାଇବାକୁ ସହଜ ହୋଇପାରନ୍ତା ବୋଲି ସାଧାରଣରେ ଦାବି ହୋଇଛି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।